ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ରଥମାଷ୍ଟମୀରେ ସମସ୍ତେ ଖୁସିରେ ଏଣ୍ଡୁରି ପିଠା ଖାଉଥିବେ ଆଉ ଆପଣମାନେ ମଧ୍ୟ ବନାଉଥିବେ। ଆମ ଓଡ଼ିଶାର ସଂସ୍କୃତି ହିସାବରେ ଆମେ ସମସ୍ତେ 12 ମାସରେ 13 ପର୍ବ ପାଳନ କରୁଛୁ ଏବଂ ପ୍ରତ୍ୟେକ ପର୍ବପର୍ବାଣିରେ କିଛି ନା କିଛି ଆମେ ପିଠାପଣା କରିକି ଖାଉଛୁ। ତେଣୁ ଏଇ ଯେଉଁ ଏଣ୍ଡୁରି ପିଠା ଆପଣମାନେ ସମସ୍ତେ ଜାଣିଥିବେ କେମିତି କ'ଣ ବନାଉଛନ୍ତି। ମୁଁ ମଧ୍ୟ ସେମିତି ସେଦିନ ଏଣ୍ଡୁରି ପିଠା ବନେଇଥିଲି। ଦେଖନ୍ତୁ, ଏଇଠି ହଳଦୀ ପତ୍ରରେ ବିରି ଚାଉଳ ବାଟିକି ସେଥିରେ ଗୋଟେ ପୁର ତିଆରି କରିକି ବିରି ଚାଉଳକୁ ଦେଇକି ମଝିରେ ବହୁତ ହି ବଢ଼ିଆ ହେଇଥିଲା ଏଣ୍ଡୁରି ପିଠା। ତାକୁ ଗୋଟେ ଇଟଲି ପଟ୍ରେ ସିଝେଇକି କରିଥିଲି ଆଉ ପୂଜା ମଧ୍ୟ ହେଇଥିଲା। ଦେଖନ୍ତୁ, ଆମର ଏଣ୍ଡୁରି ପିଠା ଆଜି ପ୍ରସ୍ତୁତ ହେଇ ଆସିଲାଣି। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କରୁଥିବେ, ଏହାକୁ କାହାକୁ ଅଜଣା ନାହିଁ ଆମ ଓଡ଼ିଶା ଲୋକଙ୍କୁ। ଯେଉଁମାନେ ବାହାର ଷ୍ଟେଟ୍ରେ ରହୁଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଶାର ସଂସ୍କୃତିକୁ ପାଳନ କରିକି ସମସ୍ତେ ଏଇ ଦିନମାନଙ୍କରେ, ଏଇ ପର୍ବପର୍ବାଣୀରେ ସବୁ ପ୍ରକାର ପିଠାପଣା କରିକି ଖାଉଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିଦେବେ। ନମସ୍କାର।